ଜୟ ଶ୍ରୀରାମ। ଦେଖିବ, ଆମ ଜୀବନ କାଳ ଭିତରେ ମୁର୍ମୁ ବି କହୁଥିଲେ ସେଇ କଥା ଯେ ମଣିଷ ଯଦି ପୁଅ ଯୋଗ୍ୟ କରିଛି, ପଇସା କାହିଁକି ସଞ୍ଚିବ? ଯଦି ଅଯୋଗ୍ୟ କରିଛି, କାହିଁକି ସଞ୍ଚିବ କହୁଥିଲେ। ସେ ତ ଗ୍ରାସ ରୁଟ୍ କହିଲେନି, ଉପର ରେଟ୍ରେ କହିଲେ ଯେ ସହରାଞ୍ଚଳରେ ଲୋକ କୋଟି କୋଟି ଟଙ୍କା ରଖିଛି, କିନ୍ତୁ ପୁଅକୁ ବହୁତ ବଡ଼ ମଣିଷ କରିଛି, IIT IT କରିଛନ୍ତି, ଫରେନ୍ ଏଷ୍ଟାବ୍ଲିଶড କରିଗଲେଣି, ବୁଝିଲେ କି? ସେ କେବେ ଆସିକି ଏ ଟଙ୍କାର ଭୋଗ କରିବେ କି? ସେ ଘର ଭୋଗ କରିବେ କି? କିନ୍ତୁ ଏମାନେ କାହିଁକି ସଞ୍ଚୁଛନ୍ତି? ଯାହା ସଞ୍ଚିଲେ ବି ସେଇ 6 ଫୁଟ ଖଟରେ ଶୋଇବେ ନା ଆଉ ଅଧିକା କିଛି ଶୋଇପାରିବେ? ଯେଉଁ ପ୍ୟାଣ୍ଟ ସାର୍ଟ 100 ହଳ ରଖିଛନ୍ତି, ଏମିତି ଦିନେ ଆସିବ ସେ କମର ତାକୁ ଆଉ ପିନ୍ଧିବ କି? ହେଲା କି? ଆଜି ଯେଉଁଭଳି ଖାଦ୍ୟ ମଗେଇ ଖାଉଛନ୍ତି, ସେ କହିଛନ୍ତି ଯେ ଦିନେ ପଟେ ରୁଟି ହଜମ କରିପାରିବ କି ସେ ଲୋକ? ଯିଏ ବାର୍ଦ୍ଧକ୍ୟ ଅବସ୍ଥାରେ ଶୋଇଥିଲା ବେଳେ ପୁଅ ଆସିକି ତା ସେବା କରିବ କି? ତାହେଲେ କାହିଁ ପାଇଁ ସଞ୍ଚୁଛି? କ'ଣ ପାଇଁ ସଞ୍ଚୁଛି? ସଞ୍ଚିବାର କିଛି ଆବଶ୍ୟକ ନାହିଁ। କିଛି ଦାନ କର, କିଛି ଗରିବ ଲୋକଙ୍କ ସେବା କର, କିଛି ଦେଶର ସେବା କର। କାହିଁକି ଅନ୍ନେସେସରି ଟଙ୍କା ଗୁଡ଼ାକୁ ରଖିବ? କହୁଥାଏ କଥାଟା ଆମ ସ୍ତର ପାଇଁ ଲାଗିବନି, କାରଣ ଆମ ତ କେଉଁ ଟଙ୍କା ଅଛି ଯେ କିଏ କ'ଣ କିଛି କରିବା? ଆମେ ତ ହ୍ୟାଣ୍ଡ ଟୁ ମାଉଥ୍, ଯେତିକି ଆଣିଲେ ଖାଉଛନ୍ତି। ବଢ଼ିଆ କଥା କହିଛନ୍ତି, ବୁଝିହେଲେ କି? ତେଣୁ ଆମେ ହ୍ୟାଣ୍ଡ ଟୁ ମାଉଥ୍ ହେଲେ ବି ତୁମେ ଗୋଟେ ମୁଠା ଚାଉଳ ତ ସଞ୍ଚି ପାରିବ, ଦିନକୁ ଟଙ୍କାଟେ ବି ସଞ୍ଚି ପାରିବ, ଆମ ଅବସ୍ଥାରେ 10 ଟଙ୍କା ବି ସଞ୍ଚି ପାରିବ, ମାସରେ 300 ଟଙ୍କା ହେଇପାରିବ, କୌଣସି ଗୋଟେ ଗରିବ ଲୋକକୁ ବି ଦେଇପାରିବ। ଏଇ ଯେଉଁ ଦାନ ଦେଲେ, ଦାନର ଗୋଟେ ଆନନ୍ଦଟା ପାଇଗଲେ, ଦେବା ଦ୍ୱାରା ତୁମ ଭିତରେ ଗୋଟେ ଆନନ୍ଦ ହୁଏ, ତାପରେ ସେ ମୌକା ଖୋଜେ ମୁଁ ସବୁବେଳେ କେମିତି ଦେବି। ଯେଉଁ ଦାନ ଦେବା ଦ୍ୱାରା ଧନ କମେ ନାହିଁ। ପ୍ରଥମ ଜାଣିବ, ଦାନ ଦେବା ଦ୍ୱାରା ଧନ କମେ ନାହିଁ, ଧନ ବଢ଼େ। ବୁଝିହେଲା କି? ଦାନ ଦେବାରେ ଧନ ବଢ଼େ, କେବେ ଧନ କମେ ନାହିଁ। ଆଉ ଶାନ୍ତି ବି ଆସେ, ଆନନ୍ଦ ବି ଆସେ। ଇଏ ଗୋଟେ କଥା ମନେ ରଖିବ। ଦ୍ୱିତୀୟ କଥା, କାହା କତିରେ କ୍ଷମା ମାଗିଲେ ତୁମର କ୍ଷମତା କେବେ କମିଯିବ ନାହିଁ। ଯଦି କୌଣସି ବ୍ୟକ୍ତି ପାଖରେ ତୁମେ କ୍ଷମା ମାଗ ବା କ୍ଷମା ମାଗିବା ଦ୍ୱାରା ଯେଉଁ ଆନନ୍ଦ ବା ଶାନ୍ତି ତୁମ ହୃଦୟ ଭିତରେ ଆସେ, ତୁମେ କ୍ଷମା ମାଗିକି ଦେଖ, ତା ଦେହରେ ତୁମର କ୍ଷମତା କମିଯାଉନି ବା ତୁମର ଯଶ କମିଯାଉନି ବା ତୁମର ମାନ କମିଯାଉନି, ଦେଖିବ ସବୁଗୁଡ଼ା ବଢ଼ିବ। କେତେ ସୁନ୍ଦର ଶବ୍ଦ! କ୍ଷମା ମାଗି ଶିଖିଲେ ତୁମ ଭିତରେ କ୍ଷମତା ବଢ଼ିଯିବ, ଆଉ ଦାନ ଦେଇ ଦେଇ ଶିଖିଲେ ତୁମ ଭିତରେ ଧନ ବଢ଼ିଯିବ। ଏ ଦୁଇଟା ପ୍ରାକ୍ଟିକାଲ କରିକି ଦେଖିବ, କାରଣ ବିଶ୍ୱଟା ସେଇଭଳି ତିଆରି ହେଇଛି, ହେଲା ନା ନାହିଁ? ଇଏ ପରମ୍ପରା ବା ଏଇ ଯେଉଁ ବିଶ୍ୱର ଯେଉଁ ପରିବେଶ ସେଇଭଳି ହେଇଛି। ଦେଲେ ଏଇ ଜିନିଷ ପାଇବ। ତୁମେ ଦାନ ଦେଇକି ଦେଖ ଆନନ୍ଦ କେତେ, କ୍ଷମା ମାଗିକି ଦେଖ ଆନନ୍ଦ କେତେ, ବୁଝିଲେ କି? କେବେ ଭାବିବନି ଯେ ମୋତେ ଦେଇଦେଉଛି ମୋ ଧନ କମିଯିବ, ବିଲକୁଲ ନାହିଁ। ବରଂ ଭାଗ୍ୟକୁ ପରିବର୍ତ୍ତନ କରିବ। କ୍ଷମା ମାଗିବା ଦ୍ୱାରା ଭାଗ୍ୟକୁ ବି ପରିବର୍ତ୍ତନ କରିବ, ବେଳେବେଳେ ଭାଗ୍ୟକୁ ବି ପରିବର୍ତ୍ତନ କରିଦିଏ। ଏମିତିଆ ଶକ୍ତି ରହିଛି ତା ଭିତରେ। ବୁଝିଯାଇଛି ନା ନାହିଁ? ଆଜି ସେଇ ଭାଗ୍ୟକୁ ନେଇ ଗୋଟେ ଘଟଣା କହୁଛି ଯେ ମଣିଷ ସବୁବେଳେ ଭାଗ୍ୟ ଖୋଜେ, କିନ୍ତୁ ଭାଗ୍ୟ ସବୁବେଳେ ତା ପଛରେ ଥାଏ। ଭାଗ୍ୟ ଅର୍ଥ ଭଗବାନ ବି ଯେମିତି, ଭାଗ୍ୟ ସେଇ ରକମ ଥାଏ। ଗୋଟେ ଧନୀ ଘର ପିଲା, ତା ବାପା ଥିଲାବେଳେ ବହୁତ ଧନ ଥିଲା, ସେ ବହୁତ ସଉକ କରୁଥିଲା, ଗାଡ଼ି ଚଢ଼ୁଥିଲା। ଏଇ ବାପା ଚାଲିଗଲା ପରେ ସେଇ ସଉକ ସେଇଭଳି ଚାଲିଲା, ଆସ୍ତେ ଆସ୍ତେ ଧନ କମିଗଲା। ସେଇଠୁ ସେ ଭାଗ୍ୟକୁ ଉଣ୍ଡାଳିଲା, ମୋ ବାପାଙ୍କର ଭାଗ୍ୟରେ ଥିଲା, ମୋ ଭାଗ୍ୟରେ କାହିଁକି ହେବ ନାହିଁ? ସେ ଭାଗ୍ୟକୁ ଖୋଜିଲା। ଭାଗ୍ୟକୁ ଆମେ ଖୋଜନ୍ତି, କିନ୍ତୁ ସେ ଆମ ପଛପଟରେ ଥାଏ, ବୁଝିଲେ କି? ଆମେ ଯାହାକୁ ଭଗବାନ ଖୋଜନ୍ତି, ଭଗବାନ ଆମ ପାଖରେ ଥାଆନ୍ତି, କିନ୍ତୁ ଆମେ ମିଛିମିଛିକା ଖୋଜନ୍ତି। କିନ୍ତୁ ଭଗବାନ ଆମକୁ କର୍ମ ମାଧ୍ୟମରେ ଦେଖାଦେବେ ନା ବିନା କର୍ମରେ ଦେଖାଦେବେ କି? ହଁ, ଯଦି କର୍ମ ନ କରିକି ଭାଗ୍ୟକୁ ଉଣ୍ଡାଳିବା, ଭାଗ୍ୟ କିଛି କରେଇବ କି? ମୁଁ ସେଇ ଉଦାହରଣ ଗୋଟେ ଦେଉଛି। ସେ ପିଲା ଲୋକଙ୍କୁ ପଚାରିଲା, କହିଲା ଏମିତି ଭାଗ୍ୟ କେଉଁଠି ଅଛି ବା ଭଗବାନ କେଉଁଠି ଅଛନ୍ତି? ସେ କହିଲେ ଭଗବାନ ଏ ପାହାଡ଼ର ଶେଷ ସୀମାରେ ଅଛନ୍ତି। ଏ ପାହାଡ଼ ଉପରେ ଭଗବାନ ଅଛନ୍ତି ନା? ହଁ। ସେ କହିଲା ମୁଁ ସେ ଯିବି ଆଉ ସେ ଭାଗ୍ୟକୁ ନେଇକି ବି ଆସିବି, ହେଲା ନା ନାହିଁ? ମୁଁ ଭାଗ୍ୟ ନେଇକି ଆସିବି। ଚଢ଼ିଲା ସାହସ କରିକି, କିଛି ବାଟ ଯାଇଛି, ଗୋଟେ ଚଟାଣ ଉପରେ ଦେଖିଲା ଗୋଟେ ସିଂହ ଶୋଇଛି, ଏକଦମ ବିଶାଳକାୟ ସିଂହ। ଇଏ ତାକୁ ଦେଖିକି ଦୌଡ଼ିଲା ପଳେଇ ଆସିବା ପାଇଁ, ବୁଝିଲେ? ସିଂହ କିନ୍ତୁ ତାକୁ ଡାକିଲା ଯେ ଏ ପିଲା, ତୁ ଶୁଣ, ମୁଁ ତୋତେ ଖାଇବିନି, ତୋତେ ମୁଁ ଖାଇବି ନାହିଁ, କିନ୍ତୁ ତୁ କେଉଁଠିକି ଯାଉଛୁ କହ।
କହିଲେ, ମୁଁ ଭାଗ୍ୟ କତିକି ଯାଉଛି ଆଉ ଭଗବାନ ପାଖକୁ ଯାଉଛି, ମୁଁ ବୁଝିବି ମୋ ଭାଗ୍ୟ କଥା ବା ମୁଁ ଭଗବାନ ପଚାରିବି ମୋ ଭାଗ୍ୟରେ କାହିଁକି ଧନ ନାହିଁ। ହେଲା ନା ନାହିଁ? କହିଲେ, ଠିକ୍ ଅଛି, ମୁଁ ତୋତେ ଖାଇବିନି କହିଲି ନା, ତୁ ମୋତେ ପଚାରିବୁ ମୋତେ ଯେଉଁ କ'ଣଟା ରୋଗ ହେଇଛି ଯେ କି ମୁଁ ଗୋଟିଏ ଜାଗାରୁ ଉଠିକି ଆଉ ଡେଇଁକି ଯାଇପାରୁ ନାହିଁ, ମୁଁ କ'ଣ କଲେ, ହେଲା ନା ନାହିଁ, ମୁଁ ଏ ରୋଗରୁ ମୁକ୍ତି ହେବି, ଏଇଟା ତୁ ଭାଗ୍ୟ ବା ଭଗବାନଙ୍କୁ ପଚାରିକି ଆସିବୁ। ଆଉ କହିଲା, ଠିକ୍ ଅଛି, ମୁଁ ଯେତେବେଳେ ଯାଉଛି ଏ କଥାଟା ପଚାରିଦେବି। ଫେର କିଛି ବାଟ ପାହାଡ଼ ଉପରେ ଗଲା, ଫେର ଗୋଟେ ଚଟାଣ ପଡ଼ିଲା ବା ମାନେ ସମତଳ ଭୂମି, ବହୁତ ଫଳ ଫଳିଛି, ହେଲା ନା ନାହିଁ, ବହୁତ ସୁନ୍ଦର ଫଳ ଫଳିଛି। ସେ ବସିଲା ଗଛ ମୂଳେ, ଗୋଟେ ଦୁଇଟା ଫଳ ତୋଳିଲା, ଯେତେବେଳେ ପାଟିରେ ପୂରେଇଛି ଏତେ ପିତା, ଫୋପାଡ଼ି ଦେଲା। କିନ୍ତୁ ଫଳ ସୁନ୍ଦର, ଆମ୍ବ ପିଜୁଳି ଯେତେ ଯାହା ଫଳ, କିନ୍ତୁ ପାଟିକି ଲାଗୁଛି ପିତା। ଏଇ ସମୟରେ ସେଇ ଯେଉଁ ଫଳର ଯେଉଁ ମାଲିକ ଯିଏ ସେ ବଗିଚାର, ସେ ଆସିଲା, କହିଲା, ବାପା ତମେ ଏକାଟିଆ ନୁହଁ, ସବୁ ଲୋକ ବି ଆକୁ ଥୁତୁ କରି ଫୋପାଡ଼ି ଦେଉଛନ୍ତି, ମୁଁ ତ ବୁଝିପାରୁନାହିଁ, ମୁଁ ତ ଝରଣା ପାଣି ଦେଉଛି, ହେଲା କି ଠିକ୍ ତତ୍ତ୍ୱାବଧାନ ନେଉଛି, କିନ୍ତୁ ଫଳଟା କାହିଁକି ପିତା ହେଉଛି? କହିଲା, ତମେ କେଉଁଠି ଯାଉଛ? ନା ଭଗବାନ ପାଖକୁ, ଭାଗ୍ୟ ପାଖକୁ। କହିଲା, ଠିକ୍ ଏକଥା ପଚାରିବ। କହିଲା, ଠିକ୍ ଅଛି, ମୁଁ ଏ କଥାଟା ବି ପଚାରିଦେବି। ପୁଣି କିଛି ବାଟ ଗଲେ, ପାହାଡ଼ ଉପରେ ଦେଖିଲେ ଯେ ଗୋଟେ ସୁନ୍ଦର ଅଟ୍ଟାଳିକା। ଅଟ୍ଟାଳିକା ପାଖକୁ ଗଲେ, ପାଣି ମାଗିଲେ, ପିଇଲେ। ଅତି ସୁନ୍ଦର ଝିଅଟେ ଥିଲା। ସେ କହିଲା, ଆପଣ କେଉଁଠି ଯାଉଛନ୍ତି? ନା ଏଇ ମୋ ଭାଗ୍ୟ କଥା ପଚାରିବାକୁ। କହିଲେ, ଆପଣ ଟିକେ ପଚାରିଦେବେ ମୋ ଭାଗ୍ୟ କେତେ ଦିନେ ମୁଁ ଖୁସି ହେବି, ଶାନ୍ତି ପାଇବି, ଯେ ମୋ ଜୀବନଟା ଭାରି ଦଗ୍ଧୀଭୂତ ହେଉଛି ବା ସବୁବେଳେ ବି ଚିନ୍ତା ଆଉ ଦୁଃଖରେ କଟୁଛି। କହିଲେ, ଠିକ୍ ଅଛି, ମୁଁ ପଚାରିଦେଇ ଆସିବି। ସେଇଠୁ ଯାଇକି ସେ ଭାଗ୍ୟଙ୍କ ପାଖରେ ପହଞ୍ଚିଲେ, ମନେକର ଭାଗ୍ୟ ଦେବତାଙ୍କ ପାଖରେ ପହଞ୍ଚିଲେ। ଭାଗ୍ୟ ଦେବତା ତାଙ୍କୁ ଦେଖାଦେଲେ, କହିଲେ, କ'ଣ କୁହ? ନା କଥା ହେଉଛି ଏଇଆ, କାହିଁକି ମୁଁ ହେଉଛି, ମୁଁ କାହିଁକି ଗରିବ ହେଇଯାଉଛି, ମୋ ଭାଗ୍ୟ କାହିଁକି ପରିବର୍ତ୍ତନ କରୁନି? ସେ କହିଲେ, କରୁନି ମାନେ କଥା ନୁହଁ, ମୁଁ ତ ତୋ ପଛରେ ଅଛି, ତୁ ଚାଲ, ମୁଁ ଭାଗ୍ୟ ତୋ ପଛରେ ଅଛି, ଭଗବାନ ପଛରେ ଅଛି, ତୁ ଚାଲ, ଡର ନା, ମୁଁ ତୋ ପଛରେ ଅଛି। କହିଲେ, ଆପଣ ମୋ ପଛରେ ଅଛନ୍ତି? ନା ହଁ। କହିଲେ, ଚାଲ। କହିଲେ, ଆଉ ଗୋଟେ କଥା ରହିଗଲା, ବୁଝିଲେ କି? ସେ କହିଲେ, କ'ଣ କୁହନ୍ତୁ? ନା ମୁଁ ଆସିଲା ବେଳେ ଏଇ ଯେଉଁ ନାଇଁ ସେ ଯେଉଁ ଗୋଟେ ଝିଅ ଗୋଟେ ବଡ଼ ସୁନ୍ଦର କୋଠରୀ ଭିତରେ ରହିଛି, ସେ ମୋତେ ବହୁତ କାନ୍ଦିକି କହିଛି ତା ଦୁଃଖଟା କେବେ ଯିବ, ବୁଝିଲେ? ସେ କହିଲେ, କିଛି ନାହିଁ, ସେ ଯେଉଁଦିନ ବିବାହ କରିବ ସୁନ୍ଦର ଯୁବକଟିଏ, ସେଦିନ ତା ଦୁଃଖ ପଳେଇବ। କହିଲା, ଠିକ୍ ଅଛି। କହିଲେ, ତାପରେ ଗୋଟେ ବଗିଚା କଥା ସେ ମାଲିକ କହିଥିଲା, ସେ ପିତା ହେଉଛି ପାଣିଟା, ଏ ଫଳଟା। ସେ କହିଲେ, ଆଗେ ଦେଖ, ଯେଉଁ ଝରଣାରୁ ପାଣି ଆଣୁଛି ସେ ଝରଣା ଭିତରେ ବହୁତ ସୁନା ରହିଯାଇଛି, ତେଣୁ ସୁନାର ପାଣିଟା ଯେଉଁ ଆଣିକି ଗଛ ମୂଳେ ଦିଆଯାଉଛି, ତେଣୁ ଫଳଟା ପିତା ହେଉଛି। ତାଙ୍କୁ କହିବ ଯେ ଝରଣାରୁ ସୁନା ବାହାର କରିଦେବେ, ନଚେତ ଅନ୍ୟ ଝରଣା ପାଣି ଆଣିକି ଦେବେ, ଫଳ ଠିକ୍ ହେବ। କହିଲେ, ଠିକ୍ ଅଛି। କହିଲେ, ତୃତୀୟ ଗୋଟେ ସିଂହ ମୋତେ କହିଛି ସେ ଏମିତି ଗୋଟେ ରୋଗରେ ଗ୍ରସ୍ତ ଅଛି, ସୁସ୍ଥ ଅଛି, କିନ୍ତୁ ସେ ଯାଇପାରୁନି, ତେଣୁ କ'ଣ ଖାଇଲେ ବା କେଉଁ ଔଷଧ ଖାଇଲେ ସେ ଭଲ ହେବ, ସେଇ କଥା। କହିଲେ, ନାଇଁ, ସେ ସବୁଠାରୁ ମଣିଷ ଭିତରେ ଯେ ମୂର୍ଖଟାକୁ ଯଦି ଖାଇଦେବ ତାହେଲେ ତା ରୋଗ ଭଲ ହେଇଯିବ, ସବୁଠାରୁ ମୂର୍ଖକୁ। ତିନିଟା କଥା ବୁଝିଲା ନା ନାଇଁ? ସେ ତ ଆସୁଛି, ଭାଗ୍ୟକୁ ବି ଅନଉଛି, ଭାଗ୍ୟ ବି କହୁଛି ମୁଁ ଅଛି ତ ପଛରେ, ଚାଲ। ସେ ଝିଅ ପାଖକୁ ଆସିଲେ। ସେ ଝିଅ ପାଖକୁ କହିଲେ, କ'ଣ ଦେଖିଲେ ଆପଣ, କ'ଣ କହିଲେ ଠାକୁର, ଭାଗ୍ୟ କ'ଣ କହିଲା? ନା ଭାଗ୍ୟ କହିଲେ, ତୁମେ ଯେଉଁଦିନ ସୁନ୍ଦର ଯୁବକଟିକୁ ବାହା ହେବ, ତୁମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ସେଠୁ ସେ ଝିଅ ଦୌଡ଼ିକି ଘର ଭିତରକୁ ଗଲା, ମାଳାଟେ ନେଇକି ଆସିଲା। କହିଲା, ଆସ, ମୁଁ ତମରି ବେକରେ ଗଳେଇ ଦେବି। ସେ କହିଲା, ନାଇଁ ନାଇଁ, ମୁଁ ସେ ବରଣମାଳା ଗ୍ରହଣ କରିବି ନାହିଁ, କାରଣ ମୋ ପଛରେ ଭାଗ୍ୟ ଅଛି, ମୋ ପଛରେ ଭାଗ୍ୟ ଅଛି, ମୁଁ କାହିଁକି ଏତିକିରେ ସନ୍ତୁଷ୍ଟ ହେଇଯିବି? ମନା କରିଦେଲା। ପୁଣି ଆସିଲା କେଉଁଠିକି? ସେ ବଗିଚା ପାଖକୁ। ସେ କହିଲେ, କ'ଣ ବସିକି ତ ରହିଥିଲେ ନା? କହିଲେ, ଆପଣଙ୍କର କଥା ହେଉଛି ସେ ଝରଣା ଭିତରେ ସୁନା ଅଛି, ସୁନାକୁ ବାହାର କରିପାରିବେ ଆଉ ନଚେତ ଅନ୍ୟ ଝରଣା ପାଣି ଦେବେ। ସେ କହିଲେ, ଆପଣ ବସନ୍ତୁ, ମୁଁ ସୁନା ବାହାର କରିଦେବି, ନେଇଯିବେ ଆପଣ। କହିଲେ, ନାଇଁ ନାଇଁ, ଇଏ ସୁନାର ମୋର ଆବଶ୍ୟକତା ନାହିଁ, ମୁଁ ମୋ ଭାଗ୍ୟ ତ ମୋ ସାଙ୍ଗରେ ଅଛି, ତୁମେ ମୋତେ କି ସାହାଯ୍ୟ କରିବ, ବୁଝିଲେ? ଚାଲିଲେ। ଶେଷରେ ପହଞ୍ଚିଲା କିଏ? ସିଂହ। ସିଂହ ପାଖରେ ସିଂହ ତ ଅନେଇକି ରହିଥିଲା। କହିଲା, ବାପ କ'ଣ ହେଲା? ନା ତମ କଥା ନୁହଁ, ଏଇଭଳିଆ ତିନିଟା କଥା ବି ମୁଁ ପ୍ରଶ୍ନ ନେଇକି ଯାଇଥିଲି। କହିଲେ, କ'ଣ ହେଲା? ନା ପ୍ରଥମେ ସେ ଝିଅ ବରଣମାଳା ଦେବାକୁ ଚାହିଁଲା, ବାହାରିଲିନି। ଦ୍ୱିତୀୟ ସେଠି ସୁନା ଦେଉଥିଲେ, ଆଣିଲି ନାହିଁ। ତୃତୀୟ ହେଉଛି ଆପଣଙ୍କ କଥା କହିବି। କହିଲେ, କ'ଣ ତମ ମୋ କଥା କହିଲେ ଠାକୁର? କହିଲେ, ଭାଗ୍ୟ ମୋ ସାଙ୍ଗରେ ଅଛନ୍ତି, ମୋତେ କହିଲେ ସେ ସିଂହକୁ କହିବୁ ସବୁଠାରୁ ମୂର୍ଖକୁ ଯଦି ଖାଇବ ତାହେଲେ ତା ରୋଗ ଭଲ ହେଇଯିବ। ସେଠୁ ସିଂହ ଏକାଥରେ ଡେଇଁଲା, ଏଇଆକୁ ଧଇଲା ଗଳାକୁ, ବୁଝିଲେ?
ଏକାଥରେ ଗଳାକୁ ମାଡ଼ି ବସିକି ଖାଇଲା। କହିଲା, ଆରେ ତୋତେ ମୁଁ ରକ୍ଷା କଲି। କହିଲା, ତୁ ତ ମୂର୍ଖ, ଆଉ କେହି ସଂସାରରେ ଅଛି ନା? ତୋତେ ଭାଗ୍ୟ ଦେଲା କନ୍ୟା, ତୁ ତାକୁ ଆଣିଲୁ ନାହିଁ। ଭାଗ୍ୟ ଦେଲା ସୁନା, ତାକୁ ବି ଆଣିଲୁ ନାହିଁ। ଆଉ ଫେରେ କେଉଁ ଭାଗ୍ୟ ଅଛି ତୋତେ? ଏବେ ମରିବା ଭାଗ୍ୟଟା ଅଛି, ମରେ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଭାଗ୍ୟ ଆମକୁ କିଛି ଦିଏ, ଆମେ ତାକୁ ଗ୍ରହଣ ନ କରିକି ଆମ ଭାଗ୍ୟକୁ ସବୁବେଳେ ବଡ଼ କରିବା ପାଇଁ ଚାହାନ୍ତି। ନାଇଁ ନାଇଁ, ଯାହା ଭାଗ୍ୟରେ ଆସୁଛି, ଯେମିତି ଆମର ଏବେ ଆଡ଼ମିସନ୍ ସିଷ୍ଟମ୍ ସେୟା ହେଇଛି, ଯେଉଁଠି ତୁମର କଲେଜକୁ ଆଇଛି ଆଗେ ଆଡ଼ମିସନ୍ କରିଦିଅ, ତାପରେ ତୁମେ ସିଟ୍ ଥିଲେ କେଉଁଠି ଯିବ କରିବ। ଯଦି ସେଠି ଆଡ଼ମିସନ୍ ନ କରିବ ତାହେଲେ ତୁମେ ଆଉ ସିଟ୍ ପାଇବନି। ତେଣୁ ଭଗବାନ ଯେଉଁ ଛୋଟିଆ ଭାଗ୍ୟଟେ ଦେଉଛନ୍ତି, ସନ୍ତୁଷ୍ଟ ହେଇକି ସେ ଭାଗ୍ୟକୁ ଆଦରି ନିଅ। ସେ 500 ଟଙ୍କାର ଭାଗ୍ୟ ହେଉ, 1000 ଟଙ୍କାର ଭାଗ୍ୟ ହେଉ, ତାପରେ ଦେଖ ସେ କେତେ ବଢ଼ିବ। କିନ୍ତୁ ଆମେ ଯଦି ପ୍ରତ୍ୟେକ ଭାଗ୍ୟକୁ ଆଭଏଡ଼ କରି ପଳାଇବା ବା ଆମକୁ କେମିତି ସାଙ୍ଗେ ସାଙ୍ଗେ କିଛି ମିଳିଯାଉ ଆମେ ଚଳିଯିବା, ଏମିତି କଥା ଯଦି ରହିବ ମନ, ତାହେଲେ ନିଶ୍ଚୟ ଦିନେ ତୁମେ ମୃତ୍ୟୁ ହେଇଯିବ, କିନ୍ତୁ କେବେ ଭାଗ୍ୟ ତୁମ ସାଥ ଦେବ ନାହିଁ। ନା ବୁଝିଗଲା କଥା? ବଢ଼ିଆ କଥାଟା ନା ନାହିଁ? କେବେ ଭାଗ୍ୟ ବଢ଼ିଆ କଥା। ତାହେଲେ ଏତିକି ରଖ ଛୋଟିଆରେ। ଜୟ ଶ୍ରୀରାମ।